ନମସ୍କାର, କୁକ୍ ଲାଇକର୍ ଚ୍ୟାନେଲରେ ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ରାକ୍ଷୀ ସ୍ପେଶିଆଲ ଗୋଟେ ନୂଆ ମିଠାର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ସନ୍ଦେଶ। ମାତ୍ର ଦୁଇଟି ଜିନିଷକୁ ବ୍ୟବହାର କରି ମୁଁ ଏହି ମିଠାକୁ ପ୍ରସ୍ତୁତ କରିଛି। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ବାହାରୁ ମିଠା ନ କିଣି ଏହି ମିଠାକୁ ଘରେ ପ୍ରସ୍ତୁତ କରି ନିଜ ଭାଇମାନଙ୍କୁ ଖୁଆଇ ଦିଅନ୍ତୁ। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମିଠାକୁ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଅମୁଲ ପାଉଡ଼ର ନେଇଛି, 1/3 କପ୍ ମଇଦାକୁ ନେଇଛି, ଗୋଟେ ବାଉଲ୍ ଚିନିକୁ ନେଇଛି, ତା ସହ କିଛି ଗୁଆ ଘିଅ, ଗୁଜୁରାତି ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ପାଣି। ଶିରା ପ୍ରସ୍ତୁତ ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଗୋଟେ କପ୍ ପାଣି ଦେଇଛି। ପାଣି ଫୁଟିବା ପରେ ସେଥିରେ ଗୋଟେ ବାଉଲ୍ ଚିନିକୁ ଦେଇଦେବା। ଏବେ ଚିନିକୁ ଫୁଟିବା ଲାଗି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଶିରାଟି ଫୁଟି ଆସିଲାଣି। ଏବେ ସେଥିରେ ଆମେ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଶିରାରେ ଯେ ପର୍ଯ୍ୟନ୍ତ ଗୋଟେ ତାର ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଶିରାକୁ କୁକ୍ କରିବା। ଦେଖନ୍ତୁ, ଏଠି ଆମର ଶିରାରେ ତାର ପଳେଇ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଶିରାରେ ଆମେ ଗୋଟେ ବାଉଲ୍ ଅମୁଲ ପାଉଡ଼ରକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଏହା ଟିକେ ଶୁଖିଲା ହେଇଯାଇଛି, ଆମେ ସେଥିରେ କିଛି ଗରମ ପାଣିକୁ ଆଡ଼୍ କରିଦେବା। ଏବେ ସେଥିରେ ଆମେ ରଖିଥିବା ମଇଦାକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଅମୁଲ ଓ ମଇଦାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ ପକାଇଦେବା। ଆପଣମାନେ ଚାହିଁଲେ ଡାଲଡା ଘିଅକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ରିଫାଇଣ୍ଡ ତେଲ ଜମାରୁ ୟୁଜ୍ କରିବେ ନାହିଁ, ନହେଲେ ମିଠାଟି ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ, ମିଠାଟି ଖରାପ ମଧ୍ୟ ହୋଇଯାଇଥାଏ। ଏବେ ଏହାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ବ୍ୟାଟରଟି ଆମର ପୁରା ବସି ସାରିଛି। ଏବେ ଏହାକୁ କିଛି ସମୟ ଓଲଟ ପାଲଟ କରି ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ହାତରେ କିଛି ଗୁଆ ଘିଅକୁ ଲଗାଇ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ଦେବା। ଏବେ ଏହି ଚକଟାଟାକୁ ଦୁଇ ଭାଗ କରିଦେବା। ଗୋଟେ ଭାଗରେ ଆମେ ଏବେ କିଛି ଫୁଡ଼୍ କଲର୍ ମିଶାଇବା। ଫୁଡ଼୍ କଲର୍ଟି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ମିଶାଇ ପାରିବେ, ନହେଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ମିଠାର ଭଲ ଲୁକ୍ ଆସିବା ପାଇଁ ମୁଁ ଏଠି ଫୁଡ଼୍ କଲର୍କୁ ୟୁଜ୍ କରିଛି। ଦେଖନ୍ତୁ, ଏହି ଡୋର କଲର୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇସାରିଛି। ଏବେ ମାର୍ବଲ ଉପରେ ଏବେ ଗୋଟେ ଆମେ ଜରି ପକାଇଦେବା, ନହେଲେ ମିଠାଟି ହାତରେ ଲାଗିଯିବ। ଜରି ପକାଇକି ଏହାକୁ ଆସ୍ତେ ଆସ୍ତେ କରିକି ଆମେ ଏଇଭଳି ଭାବରେ ବେଲିବା ଏବଂ ଫୁଡ଼୍ କଲର୍ ମିଶା ଡୋଟି ମଧ୍ୟ ଏଇଭଳି ଭାବରେ ଆମେ ତାକୁ ବେଲିଦେବା। ଆପଣମାନେ ଚାହିଁଲେ ବେଲି ପାରିବେ, ନହେଲେ ନାହିଁ ହାତ ଦ୍ୱାରା ଏମିତି ଥାପି ଥାପି ଦେଇପାରିବେ। ଯେହେତୁ ଏଇଟା ବହୁତ ସଫ୍ଟ ଅଛି, ଆପଣ ହାତ ଦ୍ୱାରା ମଧ୍ୟ ଏମିତି ଥାପି ଦେଇପାରିବେ। ଏବେ ଆମେ ହ୍ୱାଇଟ୍ କଲର୍ do ଉପରେ ଅରେଞ୍ଜ କଲର୍ ଡୋଟାକୁ ପକାଇ ତାକୁ ରୋଲ୍ ପରିକା ଗୁଡ଼େଇ ଦେବା। ଏହାକୁ ଜରି ସାହାଯ୍ୟରେ ଗୁଡ଼େଇବେ, ନହେଲେ ଏହା ହାତରେ ଲାଗିଯାଇଥାଏ। ଏବେ ଏହି ଡୋଟିକୁ ସେଟ୍ ହେବା ଲାଗି ଆମେ ଫ୍ରିଜ୍ ଭିତରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଏଠି ଆମର ଡୋଟି ସମ୍ପୂର୍ଣ୍ଣ ଭାବରେ ସେଟ୍ ହୋଇସାରିଛି। ଏବେ ଏହାକୁ ଦୁଇ ଫାଳ କରିଦେବା। ଏବେ ଏହାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରୋଲିଂ ଟାଇପ୍ର କରିଦେବା ଓ ଛୁରୀ ସାହାଯ୍ୟରେ ଆମେ ତାକୁ ପିସ୍ ପିସ୍ କରିକି କାଟିଦେବା। ଦେଖନ୍ତୁ, ଆମର ସନ୍ଦେଶ ମିଠାଟି ଏବେ ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ମୋର ଏହି ମିଠାଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।